ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ଓ ଆପଣଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ଆଉ ଗତକାଲି ତ ଯାଇଥିଲା ଆମର ଡିସେମ୍ବର 25 ତାରିଖ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ତେଣୁକରି ଆପଣମାନଙ୍କୁ ମୁଁ ଗତକାଲି ତା'ର ଶୁଭେଚ୍ଛା ଦେଇପାରିନଥିଲି, ତେଣୁ ଆଜି କହିଦେଉଛି ମ୍ୟାରି ଖ୍ରୀଷ୍ଟମାସ। ଆଉ ତା ପାଇଁ ମୁଁ ଗୋଟେ କେକ୍ଟେ କରିଛି। କେମିତି କରିଛି, କ'ଣ କରିଛି, ଚାଲନ୍ତୁ ଡେରି ନ କରିକିରି ଆପଣମାନଙ୍କୁ କହିଦେଉଛି। ତା ପାଇଁ କେତେ ଗୁଡ଼ିଏ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ ନେଇଥିଲି, ତାକୁ ସରୁ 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 କରି କାଟି ଦେଇଥିଲି। କାଜୁ, କିସମିସ୍, ଆଲମଣ୍ଡ, ଆଉ ତାପରେ ବ୍ଲାକ୍ କିସମିସ୍ ଆଉ ଖଜୁରୀ, ଆଉ କିଛି ମୋର ଏଇଠି ପମ୍ପକିନ୍ ସିଡ଼୍ସ ଆଉ ଟୁଟି ଫୁଟି, ଏମିତି ଯାହା କିଛି ମୋ ପାଖରେ ଥିଲା ଆଉ କିଛି ଆଣିଥିଲି ମାର୍କେଟରୁ, ତାକୁ ସବୁ ସରୁ ସରୁ କରି କାଟି ଦେଇଥିଲି। ତାପରେ ତାକୁ କ'ଣ କଲି ନା, ପ୍ରଥମେ ପୁରା ଅରେଞ୍ଜ ଜୁସ୍ ନଥିଲା, ତେଣୁକରି ଏଇଠି ଅରେଞ୍ଜର କ୍ରସ୍ ଥିଲା ମୋର, ଯେଉଁଟାକି ମୁଁ ଏଇଠି ଏଇ ଆମର ଖରାଦିନେ ରଖିଥିଲି, ମୋ ଫ୍ରିଜରେ ଥୁଆ ହେଇଥିଲା। ତ ସେଥିରୁ ମୁଁ ଗୋଟେ କପ୍ ମିଶାଇଦେଲି, ଗୋଟେ ଫୁଲ୍ କପ୍ ମିଶାଇ ଦେଇଥିଲି ଏବଂ ସେଥିରେ ଆଉ ହାଫ୍ କପ୍ ପାଣି ମିଶାଇକିରି ଗୋଳେଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେଇକରି ପ୍ରାୟ 7-8 ଘଣ୍ଟା ତାକୁ ମୁଁ ଛାଡ଼ି ଦେଇଥିଲି, ପୁରା ସେଇଟା ଯେମିତି ଭିଜିଯିବ। ତାପରେ 8 ଘଣ୍ଟା ପରେ ପୁରା ଭଲ ଭାବରେ ଭିଜିକି ଫୁଲି ଯାଇଥିଲା। ତାପରେ କିଛି ଟୁଟି ଫୁଟି ମଧ୍ୟ ସେଥିରେ ମୁଁ ମିଶାଇ ଦେଇଥିଲି। ମୋର 3ଟା କଲର୍ର ଟୁଟି ଫୁଟି ଥିଲା, ତ ସେଥିରୁ କିଛି କିଛି ସେଥିରେ ମୁଁ ମିଶାଇ ଦେଇଥିଲି। ଦେଖନ୍ତୁ, ଏମିତି କରିକି ତାକୁ ମୁଁ 7-8 ଘଣ୍ଟା ତାକୁ ମୁଁ ଭିଜେଇକି ରଖିଥିଲି, ଯେଉଁଟାକି ଭଲ ଭାବରେ ଏ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପୁରା ଭଲ ଭାବରେ ଏଠି ଅରେଞ୍ଜ ଯେଉଁ କ୍ରସ୍ ଥିଲା ମୋର, ସେଥିରେ ପୁରା ମିଶିଗଲା। ଆପଣମାନେ ଯଦି କେବେ କରିବେ, ତାହେଲେ ୟାକୁ ଫ୍ରେଶ୍ ଅରେଞ୍ଜ ଜୁସ୍ରେ ବି କରିହେବ, ଆଉ କିମ୍ବା ଆମର ଯେଉଁ ମାଜା ଆସୁଛି, ମାଜା ଫ୍ରୁଟି, ସେଥିରେ ବି କରିହେବ। ତାପରେ ଗୋଟେ ମସଲା ଏଥିରେ ନେଇଥିଲି, କ'ଣ ନା ଖଣ୍ଡେ ଡାଲଚିନି ଆଉ ମାନେ 8-10ଟା ନେଇଥିଲି ଲବଙ୍ଗ, ଛୋଟ ଛୋଟ ଲବଙ୍ଗ ନେଇଥିଲି, 6-7ଟା ଲବଙ୍ଗ, ତାକୁ ମଧ୍ୟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ ଏଠି 100 ଗ୍ରାମର ବଟରକୁ ଟିକେ ମୁଁ ବଟରକୁ ଆଉ 1/4 କପ୍ ଆମର କୁକିଂ ଅଏଲ୍, ଯେଉଁଟା ରିଫାଇଣ୍ଡ ଅଏଲ୍, ତାକୁ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ନତୁବା ତାକୁ ଯଦି ଭଲ ଭାବରେ ଫେଣ୍ଟିବେ, ଆମର ହାତରେ ବି ଫେଣ୍ଟି ପାରନ୍ତି ବା ଇଲେକ୍ଟ୍ରିକ୍ରେ ବି ଫେଣ୍ଟି ପାରନ୍ତି, କିନ୍ତୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଯେଉଁଟାକି ପୁରାପୁରି ଫ୍ଲଫି, ପୁରା ଭଲ ଭାବରେ ମାନେ ମେଲ୍ଟ ମିଶିଗଲା ଆଉ ପୁରା ଫ୍ଲଫି ହେଇଗଲା, ଫୁଲିଗଲା ପୁରା। ତାପରେ ଏଠି ମୁଁ ଯେଉଁ କେକ୍ଟା କରିବି, ଖ୍ରୀଷ୍ଟମାସ କେକ୍ କରିବି ବା ପ୍ଲମ୍ କେକ୍ ଯେଉଁଟାକୁ ଆମେ କହୁଛେ, ସେଇଟା ଆକ୍ଚୁଆଲି ବ୍ରାଉନ୍ ସୁଗରରେ ହିଁ ହୁଏ, କିନ୍ତୁ ବ୍ରାଉନ୍ ସୁଗର ତ ମୋ ପାଖରେ ନଥିଲା। ନତୁବା ଆପଣମାନେ ଚିନିକୁ ଏଠିକି ମେଲ୍ଟ କରିକିରି ବି କରିପାରିବେ, ତାକୁ ବି ମୁଁ କରିନି। ମୁଁ ତା'ର ପୁରାପୁରି ଗୋଟେ ହେଲ୍ଦି ଭର୍ସନରେ କରିଛି, ମାନେ ଗୁଡ଼ରେ କରିଛି। ଗୁଡ଼ରେ ଭଲ କଲର୍ ଆସିବ, ତ ମିଠା ବି ଲାଗିବ, ଦେହ ପାଇଁ ବି ଭଲ, ଛୁଆମାନେ ବି ଖାଇବାକୁ ବି ପସନ୍ଦ କରିବେ, କାହିଁକିନା ବହୁତ ଭଲ ହିଁ ଦେଖାଯାଉଥିଲା। ତ ତାକୁ ମୁଁ ଗୋଟେ କପ୍ରେ 1 କପ୍ ଗୁଡ଼ ନେଇଥିଲି, 1 କପ୍ ଗୁଡ଼ରେ 1 କପ୍ ପାଣି, ଯେଉଁଟାକି ଗରମ ପାଣି ବା ଫୁଟିଲା ପାଣି ମୁଁ ମିଶାଇ ଦେଇଥିଲି। ତାକୁ ମୁଁ ଏଇ ଗୁଡ଼କୁ ପାଣିକୁ ଫୁଟେଇନି, ଜଷ୍ଟ ଗରମ ପାଣିରେ ଖାଲି ଗୋଳେଇ ଦେଇଥିଲି। ଗରମ ପାଣିରେ, କିନ୍ତୁ ଗରମ, ବହୁତ ଗରମ ପାଣି ଥିବା ଦରକାର। ଗରମ ପାଣିରେ ତାକୁ ଗୋଳେଇକିରି ରଖିଲି, ଗୋଳେଇ ଦେଲି। ତାପରେ ଏବେ ସେଥିରେ ଯାହା ଯାହା ଆମର ସବୁ ଅଲଗା ଯାହା ସବୁ ଜିନିଷ ଦରକାର ବା ଅଲଗା ଅଲଗା ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଥିରେ ଆମେ ମିଶାଇବା କେକ୍ରେ। ତ ସେଥିରେ କ'ଣ କଲି ନା, ମୁଁ ଟିକେ ଦେଖନ୍ତୁ ଭଲ ଭାବରେ ଗୁଡ଼ଟା ଯେମିତି ପୁରା ପାଣିରେ ପୁରା ମେଲ୍ଟ କରିଗଲା, ପୁରା ମିଳେଇଗଲା। ସେଥିରେ ମୁଁ ଏବେ ଯେଉଁ କପ୍ରେ ମୁଁ ଗୁଡ଼ ନେଇଥିଲି ବା ଯେଉଁ ମେଜରମେଣ୍ଟ କପ୍ରେ ଗୁଡ଼ ନେଇଥିଲି, ସେଇଥିରେ ହିଁ ମୁଁ କଲି ମଇଦା ଦେବି। ତ ସେଇଥିରେ ମୁଁ 2 କପ୍ ମଇଦା ମିଶାଇଥିଲି। 2 କପ୍ ମଇଦା ଯେତେବେଳେ ମିଶାଇଥିଲି, ଟିକେ ମୋତେ ପାଣିଆ ଲାଗିଥିଲା, ପତଳା ଲାଗିଥିଲା। ତେଣୁକରି କାହିଁକିନା ପାଣିଟା ବୋଧେ ମୋର ଟିକେ ମେଜରମେଣ୍ଟ ଭୁଲ ହେଇଯାଇଥିଲା। ଯଦି ପାଣିଟା ଆଉ ଟିକେ କମ୍ ଦେଇଥାନ୍ତି ତ ହେଇଥାନ୍ତା। ତ ମୁଁ 1 କପ୍ ଗୁଡ଼ରେ 1 କପ୍ ପାଣି ଦେଇ ଦେଇଥିଲି।
ତ ସେଠି କ'ଣ ହେଲା ନା, ମୁଁ ଟିକେ ପାଣିଆ ହେଇଯାଇଥିଲା, ତ ପୁଣି ଆଉ ହାଫ୍ କପ୍ ମୁଁ ଏକ୍ସଟ୍ରା ଆଉ ଥରେ ମିଶାଇବାକୁ ପଡ଼ିଲା। ଆଉ ଥରେ ହାଫ୍ କପ୍ ମିଶାଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତ 2.5 କପ୍ ମିଶାଇ ଦେଲା ପରେ, ମଇଦା ଦେଲା ପରେ ଏଇଟା ମୋର ପୁରାପୁରି ମାନେ ପୁରା ଠିକ୍ଠାକ୍ ମାପ ହେଇଗଲା। ଦେଖନ୍ତୁ, ଏଥିରେ ଆଦୌ ଲମ୍ପସ୍ ଯେମିତି ନ ରହିବ, ସେଇଭଳି ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ କଲର୍ଟା ବି ବଢ଼ିଆ ଆସିଛି। ଆଉ ବେକ୍ ମାନେ ଏଇଟା କେକ୍ଟା ହେଇସାରିଲା ପରେ ଦେଖିବେ ପୁରା କଲର୍ଟା ଆହୁରି ସୁନ୍ଦର କଲର୍ ଆସିବ, ବହୁତ ବଢ଼ିଆ ଦେଖାଯିବ। ଆଉ ଯଦି ଆପଣମାନେ ଏଇଠି କେବେ କେକ୍ କରିବାକୁ ଚାହିଁବେ, ତ ଆକୁ ଆ ବଦଳରେ ଅଟାରେ ବି କରିପାରିବେ ବି, ବହୁତ ଭଲ ହିଁ ହେବ। ତାପରେ ଏଇଠି ଗୋଟେ ମାନେ ଟେବୁଲ୍ ସ୍ପୁନ୍ ଦେଇଥିଲି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ଆଉ 1/4 ଟେବୁଲ୍ ସ୍ପୁନ୍ ଦେଇଥିଲି ବେକିଂ ସୋଡ଼ା ତାକୁ ଦେଇଥିଲି। ଆଉ 2-3 ଚିମୁଟା ଲୁଣ ସେଥିରେ ଦେଇଥିଲି, କାହିଁକିନା ତାର ଟେଷ୍ଟଟା ଟିକେ ଟେଷ୍ଟର ବାଲାନ୍ସ ପାଇଁ 2-3 ଚିମୁଟା ଲୁଣ ଦେଇକରି ତାକୁ ମୁଁ ଗୋଳେଇ ଦେଇଥିଲି। ତାପରେ ଏଠି ଯେଉଁ ବଟର୍ ଆଉ ତେଲକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମଧ୍ୟ ଏଥିରେ ମିଶାଇ ଦେଇଥିଲି। ମିଶାଇଦେଲି, ମୋର ସବୁ ଜିନିଷ ହେଇଗଲା। ଶେଷରେ ଏଥିରେ ଆହୁରି କ'ଣ କରିବି ନା, ସେ ଯେଉଁ ମସଲା ଗୁଣ୍ଡଟା କରିଥିଲି, ସେ ମସଲା ଗୁଣ୍ଡ ଦେଇଥିଲି। ଏଥିରେ ଆପଣ ଜାଇଫଳ ଦେଇପାରିବେ, ଆଉ ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ, ଯାହା ବି ଚାହିଁବେ କିନ୍ତୁ ଦେଇପାରିବେ। ମୁଁ କିନ୍ତୁ ଏତିକି ମୋର ଏଇ ଦୁଇଟା ଜିନିଷରେ ହିଁ କରିଥିଲି ତାକୁ। ତାପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଲି, ଯେମିତି ସବୁ ଜିନିଷ ସବୁ ପୁରା ପରସ୍ପର ସହିତ ଭଲ ଭାବରେ ମିଶିଯିବେ। ଭଲ ଭାବରେ ତାକୁ ଗୋଳାଗୋଳି କରିଦେଇକରି ଶେଷରେ ଏଇ ଯେଉଁ ଭିଜେଇଥିଲି, ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଭିଜେଇଥିଲି, ତାକୁ ଦେଇଦେଲି। ତାକୁ ଦେଇକରି ଏବେ ତାକୁ ମୁଁ ହାଲକା ଭାବରେ ସବୁ ଗୋଳାଗୋଳି କରିଦେଲି। ଦେଖନ୍ତୁ, ପୁରାପୁରି ଭଲ ଭାବରେ ଗୋଳାଗୋଳି କରିଦେଲି। ଏବେ ଆମେ ତା ପୂର୍ବରୁ ମୁଁ କଢ଼େଇକୁ ପ୍ରିହିଟ୍ କରିଦେଇଛି। ଆଉ ଯେଉଁ ଜାଗାରେ ତାକୁ ମୁଁ କରିବି, କେକ୍ଟା କରିବି, ତାକୁ ମଧ୍ୟ ଏଠି ଦେଖନ୍ତୁ, ମୋ ପାଖରେ ବଟର୍ ପେପର୍ ନଥିଲା, ତ ମୁଁ ଏଠି ଗୋଟେ ପେପର୍କୁ ଦେଇକି ସେଠି ତା ଉପରେ ଟିକେ ତେଲ ଗ୍ରୀସ୍ କରିଦେଇଛି। ଏବେ ତାକୁ ସବୁ ଏଇ ଘୋଳାକୁ ତା ଭିତରେ ଦେଇଦେଲି। ଦେଇଦେଇକିରି ତାକୁ ମୁଁ ଟିକେ ଟ୍ୟାପ୍ କରିଦେଇଥିଲି, ଯେଉଁଟାକି ତା ସେଥିରେ ଆଉ ଏୟାର ଯେମିତି ନ ରହିବ। ତାପରେ ତାକୁ ମୁଁ କଢ଼େଇରେ, ସେ କଢ଼େଇରେ ତାକୁ ମୁଁ ରଖିଦେଲି। ପାଖାପାଖି ଦେଖନ୍ତୁ, ଏ କେକ୍ଟା କରିବା ପାଇଁ ଆପଣ ଓଭେନରେ ଚାହିଁଲେ କରିପାରିବେ, କଢ଼େଇରେ ବି ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ହେଇଥିଲା। ଏ କଢ଼େଇକୁ ମୁଁ ପୂର୍ବରୁ ପ୍ରିହିଟ୍ କରିଦେଇଛି। କଢ଼େଇଟା ପୁରା ତାତିକି ଅଛି। ତାପରେ ସିମ୍ରେ ତାକୁ ମୁଁ ବସେଇଦେଲି। ବସେଇ ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକି ତାକୁ ମୁଁ ପ୍ରାୟ ଅଧଘଣ୍ଟା ଛାଡ଼ି ଦେଇଛି, କାହିଁକିନା ଏବେ ଯଦି ତା ଉପରେ ମୁଁ ଟିକେ ଗାର୍ନିସିଂ ପାଇଁ ଯଦି କିଛିଟା ଆମର ଡ୍ରାଏ ଫ୍ରୁଟ୍ସ ଥିଲା, ତାକୁ ଯଦି ଦେଇଦେବି, ତାହେଲେ ସେଗୁଡ଼ା ସେ ସବୁ ଭିତରକୁ ଚାଲିଯିବ। ତ ଅଧଘଣ୍ଟା ଛାଡ଼ିଦେଲା ପରେ ତାପରେ ମୁଁ ତାକୁ ତା ଉପରେ ଗାର୍ନିସିଂ କରିଥିଲି। ଗାର୍ନିସିଂ କରିକି ତାକୁ ପୁଣି ଘୋଡ଼େଇ ଦେଇଥିଲି। ଏବେ ତାକୁ ଘୋଡ଼େଇ ଦେଇକରି ପୁରା ଆଞ୍ଚ ଲୋ ଫ୍ଲେମ୍ରେ ଦେଢ଼ ଘଣ୍ଟା ଛାଡ଼ିଦେଲି। ଦେଢ଼ ଘଣ୍ଟା ପରେ ଦେଖିଲି, ପୁରା ତାକୁ ଚେକ୍ କଲି, ତା ଭିତରଟା ପୁରାପୁରି ମାନେ ପୁରା ଭଲ ଭାବରେ ବେକ୍ ହେଇଯାଇଛି। ବର୍ତ୍ତମାନ ତାକୁ ଥଣ୍ଡା କରିସାରିଲା ପରେ ତାକୁ ଡିମୋଲ୍ଡ କଲି, ତାକୁ ପୁରା ବାହାର କଲି। ବହୁତ ବଢ଼ିଆ କେକ୍ ହେଇଥିଲା, ବହୁତ ସୁନ୍ଦର କେକ୍ ହେଇଥିଲା, ବହୁତ ବଢ଼ିଆ ଭଲସେ ଫୁଲିଥିଲା ଆଉ ସବୁଆଡ଼ୁ ମଧ୍ୟ ଭଲ ଭାବରେ ସେଇଟା କୁକ୍ ହେଇଯାଇଥିଲା। ତ ତାପରେ ଦେଖନ୍ତୁ, ଥଣ୍ଡା ପୁରା ଥଣ୍ଡା ହେଇଗଲା ପରେ ତାକୁ ମୁଁ କାଟିଥିଲି। ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଗୁଡ଼ରେ ହେଇଛି ବୋଲି ବି ଆପଣମାନେ ବିଶ୍ୱାସ କରିପାରିବେନି, କିନ୍ତୁ ଦେଖନ୍ତୁ, ତାର କଲର୍ଟା ବି ବଢ଼ିଆ ହେଇଯାଇଛି, ବଢ଼ିଆ ଆସିଛି। ତ ପିଲାମାନେ ବହୁତ ଖୁସିରେ ଖାଇବେ। ଆପଣମାନେ ଥରଟେ କରନ୍ତୁ, ଏଇଟା ପୁରାପୁରି ହେଲ୍ଦି। ଆପଣମାନେ ଯଦି ମଇଦା ବଦଳରେ ଅଟାରେ ବି କରିବେ ବି ହେଇପାରିବ, କିମ୍ବା ସୁଜିରେ ବି କରିବେ ବି ହେଇପାରିବ। ତେଣୁ ଥରୁଟିଏ ଆପଣମାନେ କରନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର କେକ୍। ଆମେ ଯଦି ଏହାର ପ୍ରିମିକ୍ସଟା ମାର୍କେଟରୁ ଆଣିବା, ମୁଁ ଦେଖୁଥିଲି ମାନେ 150 ବା 200 ଗ୍ରାମକୁ ତାର ପାଖାପାଖି 200 250 ଟଙ୍କା ପଡ଼ୁଛି। ମୋଟେ 200 250 ଗ୍ରାମ, ତାକୁ ଗୋଟେ କେକ୍ଟେ କଲେ ହାଫ୍ କେଜି କେକ୍। କିନ୍ତୁ ଏଇଟା ମୋର ପାଖାପାଖି 1 କେଜିରୁ ଅଧିକା ହେଇଥିଲା ଓଜନରେ, 1 କେଜିରୁ ଅଧିକା, କମ୍ ହେବନି ବରଂ। ତେଣୁକରି ଆମେ କିଛିଟା ଜିନିଷ ଘରେ ଥିଲା ଆଉ କିଛିଟା ମାର୍କେଟରୁ ଆଣିଲେ, ବହୁତ କମ୍ ଖର୍ଚ୍ଚରେ ଆମେ ଘରଟେ ଏତେ ସୁନ୍ଦର କେକ୍ଟେ ତିଆରି କରିପାରିଲେ। ତେଣୁ ଆପଣମାନେ ଥରଟିଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କଲେ ମୋର ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ।